କେମିତି ଆମ ସମ୍ପର୍କ?
ଓଫୋ, ଯା ହଉ, ପ୍ଲାନ୍ଟା କାମ କରିଗଲା। ଆରେ, ଯେତେବେଳେ ଅର୍ଚ୍ଚନା ଫେରିକି ଆସିଲା, ମୁଁ ତ ପୁରାପୁରି ଡରି ଯାଇଥିଲି। ଭାବିଲି ଯେ ଗଲା, ସବୁ ସରିଗଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆମ ସୁରଜ ଯେଉଁ ଖେଳଟା ଖେଳିଲା, ଓ ଗଡ୍, ମୁଁ ବହୁତ ଖୁସି ହେଇଗଲି। ଆଉ ସେ କ୍ରେଡ଼ିଟ୍ଟା ବି ମୋର।
ହେଇ ଦେଖ ବା, ମାନେ ସେ କେମିତି ବାହା ହେବାକୁ ରାଜି ନ ହେଲା, ସେଇ କଥା ଟିକେ ଆମକୁ କୁହ, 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 କୁହ ନା।
ପୁଣି କ'ଣ ପାଇଁ ଆସିଛ? କିଛି ଦରକାର ଅଛି?
ମୁଁ ଜାଣିଛି ସୁରଜ, ତୁ ମୋତେ ଜମା ଭଲ ପାଉନା, କିନ୍ତୁ ଏଇଟା ବି ସତ ନା, ତୁ ମୋ ପୁଅ। ମୁଁ ଯାହା ବି କରୁଛି, ଯାହା ବି ଚିନ୍ତା କରୁଛି, କେବଳ କେବଳ ତୋରି ଭଲ ପାଇଁ। ଯେତେବେଳେ ତୋ ବାବା ଚାଲିଗଲେ, ମୁଁ ମୋ ଦୁନିଆରେ ପୁରାପୁରି ଏକୁଟିଆ ହେଇଗଲି, ପୁରା ଏକୁଟିଆ। ମୁଁ ବି ସେତେବେଳେ ଚାକିରି କରୁଥିଲି, ମୋ ଆଗରେ ଲମ୍ବା କ୍ୟାରିୟର ଥିଲା। ହେଲେ ମୁଁ ତମମାନଙ୍କର ଭବିଷ୍ୟତ ଚିନ୍ତା କରି ମୋ କ୍ୟାରିୟରକୁ ଛାଡ଼ିଦେଲି, କେବଳ ତମମାନଙ୍କର ଭବିଷ୍ୟତ ଚିନ୍ତା କରି। ସେଥିପାଇଁ କହୁଛି ବାବା, ନିଜ କ୍ୟାରିୟରକୁ ଛାଡ଼ିଲେ ଯେଉଁ ଦୁଃଖ ହୁଏ ସେଟା ମୁଁ ଜାଣିଛି। ନିଜ ସ୍ୱପ୍ନକୁ ଭାଙ୍ଗିଲେ କେତେ କଷ୍ଟ ହୁଏ ସେଇଟା ମୁଁ ଅନୁଭବ କରୁଛି। ସେଥିପାଇଁ ବାବା, ମୁଁ ଚାହୁଁନି ଯେ କେହି ତା କ୍ୟାରିୟରକୁ ସାକ୍ରିଫାଇସ୍ କରି ଦୁଃଖ ପାଉ। ଆଉ ଏଇଟା ବି ସତ, କେହି ଯଦି ଚାହିଁବ ତାହେଲେ ବାହାଘର ଆଉ କ୍ୟାରିୟର ଦୁଇଟାକୁ ଆରାମସେ ସମ୍ଭାଳି ପାରିବ।
ମା, ତମେ ଯାହା ସବୁ କହିଲ ମୁଁ ସବୁ କିଛି ବୁଝିପାରୁଛି।
ସୁରଜ, ମୁଁ ଆଜି ବହୁତ ଖୁସି। ମୋ ପୁଅ ଆଜି ଏତେ ବଡ଼ ହେଇଯାଇଛି ଯେ ଆଜି ତାର ବାହାଘର। ମୋ ପୁଅକୁ କାହାରି ନଜର ନ ଲାଗୁ। ସତରେ ବାବା, ମୁଁ ଆଜି ବହୁତ ଖୁସି।
ଆରେ ବା, ହଁ, ତୁ ତ ପୁରା ପ୍ରତିଭାଶାଳୀ ବ୍ୟକ୍ତି, ଆଉ ପ୍ରତିଭା ପୁରା ଖୁନ୍ଦି ହେଇକି ଅଛି। ତୁ କଣ ଏଇଟା ଆଗରୁ ଜାଣିଥିଲୁ?
ନା, କିନ୍ତୁ ନିଜକୁ ସବୁବେଳେ ସୁରକ୍ଷିତ ଜୋନ୍ରେ ରଖିବା ଉଚିତ।
ଏଇ ଦେଖ ବା, ହେଲେ ଏବେ ଆମେ କ'ଣ କରିବା? ଆଉ ମାତ୍ର 15ଟା ଦିନ ବାକି ରହିଲା, କେମିତି କ'ଣ ହବ ଯେ? ହଁ।
ଓହୋ ଭାଉଜ, ତମେ ସବୁବେଳେ ଏତେ ବ୍ୟସ୍ତ କ'ଣ ପାଇଁ? ହଁ, ଏଇ 15 ଦିନ ଭିତରେ ଆରାଧ୍ୟା ଆଉ ଅର୍ଜୁନକୁ ଅଲଗା କରିବାକୁ ପଡ଼ିବ।
ଆଉ ମ୍ୟାରେଜ୍ କଣ୍ଟ୍ରାକ୍ଟ ଅନୁସାରେ ଏଇ 15 ଦିନ ଭିତରେ ସେମାନେ ଚାହିଁଲେ ଅଲଗା ହେଇଯାଇପାରିବେ। ଆଉ ଯଦି ଏଇ 15 ଦିନ ଭିତରେ ସୁରଜ ଭାଇ ଅର୍ଚ୍ଚନାକୁ ବାହା ନ ହୁଅନ୍ତି, ତାହେଲେ ଅର୍ଜୁନ ଭାଇ ଆଉ ଆରାଧ୍ୟାର ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଯିବ।
ତା ମାନେ ବାଣିଜୀ, ଏଇ 15 ଦିନ ଭିତରେ ସୁରଜର ମନକୁ ଆମକୁ ବଦଳେଇବାକୁ ପଡ଼ିବ। Am I right?
କେମିତି ଆମ ସମ୍ପର୍କ।